ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ମୋ ତରଫରୁ। ଛୋଟ ଝିଅ ସସ୍ମିତା ଗୌଡ଼, 9 ମାସର, ଯାହାର କି ଆଖି ଅପରେସନ୍ ପାଇଁ ପଇସା ପତ୍ରର ଆବଶ୍ୟକତା ରହିଛି, ତାକୁ ମୁଁ ମୋର ଗ୍ରୁପରେ ପୋଷ୍ଟ କଲା ପରେ, ଜିଲ୍ଲା ଖବର ନବରଙ୍ଗପୁରରେ ପୋଷ୍ଟ କଲା ପରେ ତାକୁ ସହାୟତାର ସୁଅ ଛୁଟିଛି। ଆଉ ସେଠି ସନ୍ତୋଷ କୁମାର ସାହୁ, ଯିଏକି ଆମର ରୋକିସାନ ହୋଟେଲର ଓନର, ସିଏ 5001 ଟଙ୍କା, ନନ୍ଦାହାଣ୍ଡି ବିଡ଼ିଓ ଶ୍ରୀ କ୍ଷୀରୋଦ ସାହୁ 2000 ଟଙ୍କା, ନନ୍ଦାହାଣ୍ଡିର ତହସିଲଦାର 1501 ଟଙ୍କା, ବନମାଳୀ ମେହେର ସାର୍, ହୃଷିକେଶ ନାୟକ 500 ଟଙ୍କା, ଜୟପ୍ରକାଶ ବିନୟ ଭୂଷଣ ପଣ୍ଡା, ଯିଏ ମୋର ବଡ଼ ଭାଇ, ସୁଦୂର କଳାହାଣ୍ଡିରୁ 500 ଟଙ୍କା ପଠାଇଛନ୍ତି। ଆଉ ଆମର କାହ୍ନୁ ସିଂ ସାଧୁ ଭାଇନା, ଯୁବ ସମାଜସେବୀ, ତାଙ୍କେ 1000 ଟଙ୍କା, ଆଉ ମୋର ବନ୍ଧୁ ଭି ରବି, ସିଏ 500 ଟଙ୍କା ଦେଇଛନ୍ତି, ଯାହାକୁ କି ମୁଁ ଏବେ ତାର ଝିଅର ଜେଜେବାପା ଆସିଛନ୍ତି ମୋ ପାଖକୁ, ତାଙ୍କୁ ମୁଁ ଦେଇଦେଉଛି। ଦେଇକିରି ମୁଁ ମୋର ଯେତିକି ପର୍ଯ୍ୟନ୍ତ ପାରୁ ପର୍ଯ୍ୟନ୍ତ ଯାହା ମଧ୍ୟ ସାହାଯ୍ୟ ହେବ ମୁଁ କରିବି। ଆଉ ଆଗାମୀ ଦିନରେ ଆପଣ ସମସ୍ତଙ୍କୁ ମୋ ଅନୁରୋଧ, ସେ ଛୋଟ ଝିଅର ଜୀବନ ବଞ୍ଚାଇବା ପାଇଁ ବୋଲିକିରି, ତାର ଆଖିର ଅପରେସନ୍ ପାଇଁ ବୋଲିକିରି ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରନ୍ତୁ ଯଥାଶକ୍ତି। ଆଉ ଜିଲ୍ଲା ଖବର ନବରଙ୍ଗପୁର ତରଫରୁ ଆପଣଙ୍କୁ ମୋର ଏହି ଅନୁରୋଧ ରହିଲା। ଆଉ ମୋର ଅନୁରୋଧର ଆପଣ ନିଶ୍ଚିତ ଭାବରେ ରକ୍ଷା କରିବେ ବୋଲିକିରି ମୁଁ ଆଶା କରୁଛି। ଅନେକ ଅନେକ ଧନ୍ୟବାଦ, ନମସ୍କାର। ଆପଣ ସମସ୍ତମାନଙ୍କୁ ଅନେକ ଅନେକ ଧନ୍ୟବାଦ ମୋ ତରଫରୁ ଆଉ ଜିଲ୍ଲା ଖବର ନବରଙ୍ଗପୁର ତରଫରୁ। ଛୋଟ ଝିଅ ସସ୍ମିତା ଗୌଡ଼ର ଚିକିତ୍ସା ପାଇଁ ଆପଣମାନେ ସମସ୍ତେ ଅକୁଣ୍ଠ ଚିତ୍ତରେ ଦାନ କରିଛନ୍ତି। ଏ ଲୋକ ହେଉଛନ୍ତି ସେ କୁନି ଝିଅ ସସ୍ମିତା ଗୌଡ଼ର ଜେଜେବାପା। ଆଜି ସକାଳେ ତାକୁ 14,200 ଟଙ୍କା ଦେଲା ପରେ ପୁଣି ଆପଣ ସାହାଯ୍ୟର ସହଯୋଗର ହାତ ବଢ଼ାଇଛନ୍ତି, ଆଉ ପୁଣି ଥରେ 13,000 ଟଙ୍କା ଆପଣମାନେ ସମସ୍ତେ ପଠାଇଛନ୍ତି। ମୁଁ ସେଥିପାଇଁ ଆପଣଙ୍କ ନିକଟରେ ଚିରକୃତଜ୍ଞ। ଆଉ ଆପଣ ଆଗକୁ ମଧ୍ୟ ଏଇଭଳି ସାହାଯ୍ୟ ସହଯୋଗର ଧାରା ବଜାୟ ରଖିବେ ବୋଲି ଆଶା କରୁଛି। ଆଉ ତା ସହିତ ଜିଲ୍ଲା ଖବର ନବରଙ୍ଗପୁର ଉପରେ ଆପଣଙ୍କର ଯେଉଁ ଭରସା ଅଛି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କର ସହଯୋଗକୁ ଅନେକ ଅନେକ ଧନ୍ୟବାଦ। ନମସ୍କାର। ବର୍ତ୍ତମାନ ମୁଁ ତାର ଝିଅର ଯିଏ ଜେଜେବାପା ଅଛନ୍ତି, ତାଙ୍କୁ ମୁଁ ଏଇ 13,000 ଧନରାଶି ମୁଁ ଦେଇଦେଉଛି। ମୁଁ 17,200 ଟଙ୍କା ଦେଇଥିଲି, ଆଜି 13,700 ଟଙ୍କାର ଆର୍ଥିକ ସହାୟତା ଦେଉଛି। ଆଉ ଆମର ଜିଲ୍ଲା ଖବର ନବରଙ୍ଗପୁର ସମସ୍ତ ମେମ୍ବରମାନଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ସେମାନେ ଅକୁଣ୍ଠ ଚିତ୍ତରେ ସେମାନେ ସାହାଯ୍ୟ ସହଯୋଗ କଲେ। ଆଉ ଆଗକୁ ମଧ୍ୟ ଏହି ସାହାଯ୍ୟ ସହଯୋଗ ଜାରି ରହୁ ବୋଲିକିରି ମୁଁ ତାଙ୍କୁ ବିନମ୍ର ଅନୁରୋଧ କରୁଛି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ସେ ଛୋଟ ଝିଅର ଜୀବନଟା ବଞ୍ଚିଯାଉ, ଆପଣମାନଙ୍କର ସାହାଯ୍ୟ ସହଯୋଗର ସୁଅ ଛୁଟୁଥାଉ, ଆମର ଉପରେ ଆପଣଙ୍କର ସଦାସର୍ବଦା ଏଭଳି ସାହାଯ୍ୟ ସହଯୋଗ ରହୁ, ଏତିକି କାମନା କରୁଛି। ନମସ୍କାର।